ଶନିର କିଛି କ୍ଷତିକାରକ ଅଛି ବା ଜନ୍ମଜାତକରେ ଶନିର ଦୋଷ ଅଛି, ସେମାନେ ଗୋଟିଏ ବାଡ଼ି ଅଁଳା ଗଛକୁ ଶନିବାର ସୂର୍ଯ୍ୟୋଦୟ ପୂର୍ବରୁ ଆଣନ୍ତୁ, ତାକୁ ବାଡ଼ିରେ ରଖନ୍ତୁ।
ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିଥାନ୍ତି। 9ଟି ଗ୍ରହ ମଧ୍ୟରୁ ଗୁରୁ ଏବଂ ଶନିଙ୍କ ଚଳନର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହି ଦୁଇଟି ଗ୍ରହ ଦୀର୍ଘଦିନ ପର୍ଯ୍ୟନ୍ତ ଗୋଟିଏ ରାଶିରେ ରହିଥାନ୍ତି। ତେବେ ଚଳିତ ମାସରେ ଶନି ଗ୍ରହର ରାଶି ପରିବର୍ତ୍ତନ ଘଟିଛି। ତେବେ ଓଡ଼ିଶା ଏବଂ ଭାରତ ପାଇଁ ଏହାର କ'ଣ ପ୍ରଭାବ ରହିଛି, ଆପଣ କିପରି ସେଇ ଶନିର ପ୍ରଭାବରୁ ରକ୍ଷା ପାଇବେ, ଆସନ୍ତୁ ଜାଣିବା।
ଜୟ ଶ୍ରୀ ଜଗନ୍ନାଥ। ଗତ 29/3/2025 ରାତି 9ଟା 44 ମିନିଟରେ ଶନି କୁମ୍ଭ ରାଶି ତ୍ୟାଗ କରି ମୀନ ରାଶିକୁ ପ୍ରବେଶ କଲେ। ଏହି ଶନି ଚଳନ ଫଳରେ ଶନି ଗୋଟିଏ ରାଶିରେ 2.5 ବର୍ଷ ରହନ୍ତି। ତେଣୁ 12ଟି ରାଶି ଅତିକ୍ରମ କରିବାକୁ 30 ବର୍ଷ ଲାଗେ। ତେଣୁ ଏହି ଶନି ଚଳନ 30 ବର୍ଷ ପରେ ସଂଗଠିତ ହୋଇଛି। ସାଧାରଣତଃ ନିଜ ରାଶିଠାରୁ ଶନି ଯଦି ସପ୍ତମ, ଅଷ୍ଟମ, ନବମରେ ରହନ୍ତି, ତାହେଲେ ଆମେ ତାକୁ କହୁ ଶନି ସପ୍ତାହ। ଯଦି ନିଜ ରାଶିଠାରୁ ଦ୍ୱାଦଶ, ଜନ୍ମ ବା ଦ୍ୱିତୀୟ ରହନ୍ତି, ଆମେ ତାକୁ କହୁ ସାଢ଼େ ସାତି। ଉଭୟଙ୍କ ଫଳ ପ୍ରାୟ ସମାନ। ସପ୍ତମ ଏବଂ ଦ୍ୱାଦଶ ଏହା ନିଜର ପତ୍ନୀଙ୍କ ଉପରେ ବା ପତି ପତ୍ନୀ ହେଇଥିଲେ ପତିଙ୍କ ଉପରେ ପ୍ରଭାବିତ କରିଥାଏ। ଅଷ୍ଟମ ବା ଜନ୍ମ ନିଜ ଶରୀର ଉପରେ ପ୍ରଭାବ ପକାଇଥାଏ। ଦ୍ୱିତୀୟ ବା ନବମ କୁଟୁମ୍ବ ଉପରେ ପ୍ରଭାବ ପକାଇଥାଏ। ଏହି ଶନି ଚଳନ ଫଳରେ ଆମର ଦେଶ ବା ରାଜ୍ୟ, ଯାହାଙ୍କର ରାଶି ହେଉଛି କର୍କଟ, ଆମ ଓଡ଼ିଶା ରାଶି କର୍କଟ ଏବଂ ଭାରତ ରାଶି କର୍କଟ, ତାଙ୍କର ହେଲା ନବମ ଶନି, ତାହା କୁଟୁମ୍ବକୁ ପ୍ରଭାବିତ କରିବ। ଦେଶ ରାଜ୍ୟର କୁଟୁମ୍ବ ହେଉଛନ୍ତି ପ୍ରଜା। ତେଣୁ ବର୍ତ୍ତମାନ ପ୍ରଜା ଆଉ ଶାସକଙ୍କ ମଧ୍ୟରେ ଦୂରତା ବଢ଼ିବ, ଦରଦାମରେ ଲୋକ ଅତିଷ୍ଠ ହେବେ। ମୀନ ଶନି ଯେତେବେଳେ ପଡ଼େ, ସାଧାରଣତଃ ସେତେବେଳେ ଦରଦାମ ଅତିରିକ୍ତ ବଢ଼ିଯାଇଥାଏ। ଏଠି ଏହା ଫଳରେ କ'ଣ ହେବ ନା, ଶାସକ ଏବଂ ପ୍ରଜାଙ୍କ ମଧ୍ୟରେ ଗୋଟେ ତିକ୍ତ ଭାବ ସୃଷ୍ଟି ହେବ। ଯଦି ସରକାର କଠୋର ହସ୍ତେ ଦମନ କରିବେ, ତାହେଲେ ତାହା ହୁଏତ ନିୟନ୍ତ୍ରଣକୁ ଆସିଯାଇପାରେ। କିନ୍ତୁ ଶନି ଯେହେତୁ ଏକ କ୍ରୂର ରାଶି ଏବଂ ପୂର୍ବାଭାଦ୍ର ନକ୍ଷତ୍ରକୁ ପ୍ରବେଶ କରିଛନ୍ତି, ଏହା ଫଳରେ ବୋମା, ରକେଟ୍ ମାଡ଼, ବ୍ୟୋମଯାନ ଦୁର୍ଘଟଣା, ଅଗ୍ନିଭୟ ଆଦି ହେବ। ତେଣୁ ବର୍ତ୍ତମାନ ଯେତେବେଳେ 25 ତାରିଖ ମେ ମାସରେ ଚଳିବେ ବୃହସ୍ପତି ମିଥୁନକୁ, ସେତେବେଳେ ଦ୍ୱାଦଶ ବୃହସ୍ପତି ହେଇଯିବ ଦେଶ ରାଜ୍ୟପତି, ତାର ତ ବିଚାର ଅଲଗା। କିନ୍ତୁ ସେ ପର୍ଯ୍ୟନ୍ତ ପ୍ରବଳ ଅଗ୍ନି ଉତ୍ପାତ ଏବଂ ବନାଗ୍ନି, ତତ୍ସହିତ ଅଂଶୁଘାତ ମୃତ୍ୟୁ ହେବାର ସମ୍ଭାବନା ରହିଛି। ଏଠି ଆପଣମାନଙ୍କ ମାଧ୍ୟମରେ ମୁଁ ଦେଶବାସୀଙ୍କୁ କହିଦେବାକୁ ଚାହେଁ ବା ରାଜ୍ୟବାସୀ କହିଦେବାକୁ ଚାହେଁ, ଭୟଭୀତ ହେବାର କିଛି ନାହିଁ। ଶନି ହେଉଛନ୍ତି ବିଚାରପତି। ଆମେ ଯଦି ସତ୍ ମାର୍ଗ, ସତ୍ ଚିନ୍ତା, ସତ୍ ପଥରେ ପରିଚାଳିତ ହେବା, ତାହେଲେ ବିଚାରପତି କେବେ ହେଲେ ଆମର କ୍ଷତି କରିବେ ନାହିଁ। ଯେଉଁମାନଙ୍କର ଶନିର କିଛି କ୍ଷତିକାରକ ଅଛି ବା ଜନ୍ମଜାତକରେ ଶନିର ଦୋଷ ଅଛି, ସେମାନେ ଗୋଟିଏ ବାଡ଼ି ଅଁଳା ଗଛକୁ ଶନିବାର ସୂର୍ଯ୍ୟୋଦୟ ପୂର୍ବରୁ ଆଣନ୍ତୁ, ତାକୁ ବାଡ଼ିରେ ରଖନ୍ତୁ, ତା ସାମ୍ନାରେ ଟିକେ ମହୁ ବା ଗୁଡ଼ ଥୁଅନ୍ତୁ। ତାକୁ ଯଦି ପିମ୍ପୁଡ଼ି ଖାଇବେ, ତାହେଲେ ତାହା ଉପକାରୀ ହେବ। ଏବଂ କଳା ଗାଈକି ଖାଦ୍ୟ ଦିଅନ୍ତୁ, କାଉକୁ ଖାଦ୍ୟ ଦିଅନ୍ତୁ ଏବଂ କଳା କୁକୁରକୁ ମଧ୍ୟ ଆପଣ ଖାଦ୍ୟ ପାନୀୟ ଦିଅନ୍ତୁ। ଏବଂ ସର୍ବୋପରି ଛାତ ଉପରେ ବା ବାହାରେ ପକ୍ଷୀମାନଙ୍କ ପାଇଁ ବିଭିନ୍ନ କଳା ରଙ୍ଗର ଶସ୍ୟ ଖାଇବାକୁ ଦେଲେ ଶନିଙ୍କର ପ୍ରକୋପ ବହୁ ମାତ୍ରାରେ ଲାଘବ ହେଇଥାଏ। ଯେଉଁମାନେ ଚାହିଁବେ, ସେମାନେ ମଧ୍ୟ ଦକ୍ଷିଣକାଳୀଙ୍କ ଆରାଧନା କରିପାରନ୍ତି। ଏବଂ ଆମର ଇଷ୍ଟଦେବ ଶ୍ରୀ ଜଗନ୍ନାଥ, ଯିଏ କୁହାଯାଏ ଯେ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା, ଶ୍ରୀ ଜଗନ୍ନାଥଙ୍କ ଉପରେ ଆମେ ବିଶ୍ୱାସ କରିବା, ଦକ୍ଷିଣକାଳୀଙ୍କ ଆରାଧନା କରିବା, ବାଡ଼ିଅଁଳା ଗଛ ପୂଜା କରିବା, କଳା ଗାଈ, କୁକୁର, କାଉ ଏମାନଙ୍କୁ ଖାଇବାକୁ ଦେବା, ଚଢ଼େଇଙ୍କୁ ଖାଇବାକୁ ଦେବା, ତାହେଲେ ମଧ୍ୟ ଶନିଙ୍କର ଯେଉଁ ପ୍ରକୋପ ଥାଏ, ସେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଲାଘବ ହୁଏ। ଯଦି ଜନ୍ମଜାତକରେ ଭଲ ଥାଏ, ତାହେଲେ ଅତି ଭଲ ଫଳ ମିଳିବ। ଜନ୍ମଜାତକ ଖରାପ ଥାଏ, ଗୋଚରରେ ଯଦି ଖରାପ ଥାଏ, ତାହେଲେ ତାହା ନିଶ୍ଚିତ ଭାବରେ କିଛି ନା କିଛି ଅଂଶରେ ଲାଘବ ହେବ।